ଗତ ଗୁରୁବାର ଅପରାହ୍ନ 4ଟା ସମୟରେ କଟକ ପାରାଦୀପ ରାସ୍ତାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଫାଟକ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଛି।
କହିବି ଗୋଟେ କଥା। ନା ନାଇଁ, ଗୋଟେ ଜିନିଷ ଦେଖ, ଆମେ ହଜାର
ସୂଚନା ଅନୁସାରେ ଯୁବକ ଜଣକ ପାରାଦୀପରୁ କଟକ ଆଡ଼କୁ ଯାଉଥିବା ସମୟରେ ଅନ୍ୟପଟୁ ଆସୁଥିବା ଆନନ୍ଦ ନାମକ ଏକ ଘରୋଇ ବସ୍ ସାମ୍ନାରୁ ଧକ୍କା ଦେଇଥିଲା, ଯାହାଫଳରେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ବସ୍ର ଡ୍ରାଇଭର ବିପିନ ବିହାରୀ ସାହୁଙ୍କ କହିବା ଅନୁଯାୟୀ, ଯୁବକ ଜଣକ ଏକ ଟ୍ରକକୁ ଓଭରଟେକ୍ କରୁଥିବା ସମୟରେ ବସ୍ ସମ୍ମୁଖକୁ ଆସିଯାଇଥିଲେ, ଯାହାଫଳରେ କି ଦୁର୍ଘଟଣା ଘଟି ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ସିଆର୍ଆର୍ଆଇ ଥାନା ଅଧିକାରୀ ପହଞ୍ଚି ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ସହ ଡ୍ରାଇଭରକୁ ଗିରଫ କରି ମୃତ ଯୁବକର ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ମୃତ ଯୁବକଙ୍କ ନାମ ଗୁଡୁ ହୋଇଥିବା ବେଳେ ଘର ଜଗତସିଂହପୁର ଜିଲ୍ଲାର ତରିକୁନ୍ଦ ଗ୍ରାମରେ। ଯୁବକ ଜଣକ କଟକରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିଲେ।
ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ବିପିନ ବିହାରୀ ସାହୁ।
କ'ଣ କେମିତି ହେଲା ଆକ୍ସିଡେଣ୍ଟଟା?
ଆମେ ଆସୁଛୁ ଆଉ ଆଗରୁ ଟ୍ରକ୍ ଆସୁଛି।
କୁଆଡ଼ୁ ଆସୁଥିଲେ ଆପଣ?
ଆମେ କଟକରୁ ପାରାଦୀପ ଯାଉଛୁ।
ଆଚ୍ଛା, କେମିତି ଆକ୍ସିଡେଣ୍ଟ ହେଲା?
ସେ ଟ୍ରକ୍ ପାରାଦୀପରୁ କଟକ ଯାଉଛି। ସେ ଟ୍ରକ୍ ମୋର ମୁହାଁମୁହିଁ ପାସ୍ ହେଲା ବେଳକୁ ସେ ପଛରୁ ବାହାରିଲା, ଟ୍ରକ୍ ପଛରୁ ଆଣିଲା, କୁଟିଲା।
ଆଚ୍ଛା, ସିଏ କେଇ ଜଣ ଥିଲେ ଗାଡ଼ିରେ?
ସେ ଏକା ଥିଲା ଜଣେ।
ଆଚ୍ଛା, ଗାଡ଼ି ଆଗକୁ ପଳାଇଲା?
ଗାଡ଼ି ଆଗରେ ଆଣି କୁଟିଲା ଠୋକିନି ଆଉ।
ଆଚ୍ଛା, ସାଙ୍ଗେ ସାଙ୍ଗେ ପଡ଼ିଗଲା। ଆପଣ ଆଉ ବ୍ରେକ୍ ମାରିପାରିଲେନି, କଣ୍ଟ୍ରୋଲ କରିପାରିଲେନି?
ବ୍ରେକ୍ ମାରିଲେ କ'ଣ, ସେ ତ ଯେଉଁ ସ୍ପିଡ଼ରେ ଆଇଲେ, ମାଡ଼ ହେଇକି ଘୁଷୁରିଲେ।
ଆଚ୍ଛା ଆଚ୍ଛା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।